କଂଗ୍ରେସର ଟିକେଟ ବଣ୍ଟା କସରତ। ରାଜ୍ୟ କଂଗ୍ରେସ ଭବନରେ ପ୍ରଦେଶ ଇଲେକ୍ସନ କମିଟି ବୈଠକ ଆରମ୍ଭ ହୋଇଯାଇଛି। ଏହି ବୈଠକରେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ ହେବ। କେଉଁ ନିର୍ବାଚନ ମଣ୍ଡଳୀରୁ କାହାକୁ ଟିକେଟ ଦିଆଯିବ ସେ ନେଇ ଚୂଡ଼ାନ୍ତ ହେବ। ଏହାସହ କଂଗ୍ରେସ ସହ ବାମଦଳ ମହାମେଣ୍ଟର ଆସନ ଭାଗବଣ୍ଟା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଉପରେ ମଧ୍ୟ ଆଲୋଚନା ହେବ। 21 ଲୋକସଭାରୁ 3ଟି ଆସନ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍କୁ ଦେବାକୁ ପୂର୍ବରୁ ନିଷ୍ପତ୍ତି ହୋଇଛି। ଆଜି ପିସି ବୈଠକ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କେନ୍ଦ୍ରୀୟ ଇଲେକ୍ସନ କମିଟିକୁ ପଠାଯିବ। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ପିସି ସଦସ୍ୟମାନେ ଉପସ୍ଥିତ ଅଛନ୍ତି।
हमारे सम्माननीय पीसी मेंबर्स हैं, उन सबों से हम बैठकर बात करेंगे, विचार उनका सुनेंगे कि किस तरह से चुनाव हमें लड़ना है। उसके बाद हमने जिलाध्यक्षों की, हमारे प्रदेश कांग्रेस कमेटी की पदाधिकारियों की हमने मीटिंग बुलाई है, जो हमारी रीढ़ की हड्डी है कांग्रेस पार्टी की, उनसे हम पूछेंगे, उनकी राय लेंगे। जो भी टिकट मिलेगा वो मेरिट के ऊपर मिलने वाला है।
କଂଗ୍ରେସର ଟିକେଟ ବଣ୍ଟା କସରତ। ରାଜ୍ୟ କଂଗ୍ରେସ ଭବନରେ ପ୍ରଦେଶ ଇଲେକ୍ସନ କମିଟି ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ ହେବ। ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। କ'ଣ ଅଧିକ ସୂଚନା ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅପଡେଟ୍ କ'ଣ ଆସୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, ପ୍ରାୟ ଅଧଘଣ୍ଟାଏ ହେବ ବୈଠକ ବସିଛି। ସେଥିରେ ଉଭୟ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଜିତେନ୍ଦ୍ର ସିଂ ଆଗରୁ ଆସିଥିଲେ, ଏବେ ଟିଏସ୍ ସିଂଦେଓ ମଧ୍ୟ ପହଞ୍ଚିଛନ୍ତି ସିଧାସଳଖ ଭାବେ। ଯେହେତୁ ତାଙ୍କୁ ଦାୟିତ୍ୱ ଦେବା ପରେ ସେ ପ୍ରଥମ ଥର ଏଇ ପିଇସି ବୈଠକରେ ବସିଛନ୍ତି ଏବଂ ଟିକେଟ ବଣ୍ଟନ ନେଇ ସେ ମଧ୍ୟ ଯେହେତୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଇସ୍ତାହାର ମଧ୍ୟ ଦାୟିତ୍ୱ ରହିଛି। ଯେହେତୁ ଛତିଶଗଡ଼ ଯେଭଳି ଇସ୍ତାହାର ହେଇଥିଲା, ଏଠି ମଧ୍ୟ ସେଭଳି ଇସ୍ତାହାର ହେବ। ତା ସହିତ ରାଜ୍ୟ ପ୍ରଭାରୀର ଦାୟିତ୍ୱ ଦିଆଯାଇଛି, ଅସ୍ଥାୟୀ ଭାବେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା, ଆଜି ଟିକେଟ ଚୟନ ପ୍ରକ୍ରିୟାର ଚୂଡ଼ାନ୍ତ ବୈଠକ ବସୁଛି, ପିଇସି ବୈଠକ ବସୁଛି। ଏହି ପିଇସି ବୈଠକରେ ଯେଉଁ ସ୍କ୍ରିନିଂ କମିଟି ଏବଂ ଜିଲ୍ଲାସ୍ତରରୁ ଯେଉଁ ନାମ ସବୁ ସୁପାରିଶ ଆସିଛି ବିଭିନ୍ନ ନିର୍ବାଚନ କ୍ଷେତ୍ର ଓ ଲୋକସଭା ପାଇଁ, ସେ ସବୁରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପାଖାପାଖି ଯାହା ସୂଚନା ରହିଛି, ପ୍ରତି ବିଧାନସଭାରୁ 2 ଜଣଙ୍କ ନାମ ଏବଂ ଲୋକସଭାରୁ ମଧ୍ୟ 2 ଜଣଙ୍କ ନାମ ସିଇସିକି ପଠାଯିବ। ସେ ସଂକ୍ରାନ୍ତରେ ପୁରାପୁରି ଭାବେ ସଂଗଠନଠୁ ଆରମ୍ଭ କରି ସେ ଯେଉଁ ଆଶାୟୀମାନଙ୍କ ନାଁ ଆସିଛି, ସେମାନେ ତାଙ୍କର କିଭଳି ଭାବେ ପ୍ରଭାବ ରହିଛି ନିର୍ବାଚନ ମଣ୍ଡଳୀରେ, ତା ସହିତ ସେମାନଙ୍କର ଯୋଗ୍ୟତା କ'ଣ ରହିଛି, ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ଚାହୁଁଥିଲେ ଯେ ଯୁବକ ମହିଳାଙ୍କୁ ବେଶୀ ଅଗ୍ରାଧିକାର ଦିଆଯିବ, ସେ ନେଇ କ'ଣ ନିଷ୍ପତ୍ତି ନିଆଯାଇଛି, ସେଥିରୁ ଯୁବକଙ୍କୁ ଏବଂ ମହିଳାଙ୍କ ଭିତରୁ କେତେ ଜଣଙ୍କୁ ଟିକେଟ୍ ଦିଆଯାଇଛି, ଏ ସମସ୍ତ ବିଷୟ ଭିତରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତା ସହିତ ଯେଉଁଭଳି ଭାବେ ବାମ ଦଳ ସହିତ ଆଲୋଚନା ହେବାର ସିଟ୍ ଭାଗବଣ୍ଟା ନେଇ ଆଲୋଚନା ଚାଲିଥିଲା, ତା ପାଇଁ କିଛି ଦ୍ୱନ୍ଦ୍ୱ ଉପୁଜିଥିଲା, ସେ ମଧ୍ୟ ଦ୍ୱନ୍ଦ୍ୱ ଦୂର କରାଯିବ। କାରଣ ସିପିଆଇ କି 5ଟି ସିଟ୍ ଦାବି କରୁଥିଲା ବେଳେ ସିପିଏମ୍ ମଧ୍ୟ ଦାବି କରିଥିଲା ଏବଂ ଜେଏମ୍ଏମ୍ ମଧ୍ୟ 5ଟି ବିଧାନସଭା ସିଟ୍ ଦାବି କରିଛି। ତେଣୁ ବିଧାନସଭା ଆସନ ଭାଗବଣ୍ଟା ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଦୂର ହେଇନି, ଭାଗବଣ୍ଟା ଛିଡ଼ି ନାହିଁ। କାରଣ ସିପିଆଇ କି ମାତ୍ର 4ଟା ସିଟ୍ କଂଗ୍ରେସ ସହିତ ନିଷ୍ପତ୍ତି ହେଇସାରିଛି, କେବଳ ଆଉ ଗୋଟିଏ ସିଟ୍ ବାକି ଅଛି। ଏପଟେ ସିପିଏମ୍ ମଧ୍ୟ କେବଳ ସମର୍ଥନ ମାଗିଛି କଂଗ୍ରେସକୁ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ହେବ। ଏବଂ ଜେଏମ୍ଏମ୍ର ପ୍ରଥମ ପର୍ଯ୍ୟାୟ ବୈଠକ ଆଜି ସକାଳେ ବସିଥିଲା, ସେ ମଧ୍ୟ 5ଟି ବିଧାନସଭା ମାଗିଛି। 3ଟି ବାମ ଦଳକୁ କେବଳ ଲୋକସଭା ଆସନ 3ଟି ଦେବା ପାଇଁ ନିଷ୍ପତ୍ତି ହେଇସାରିଛି। ଆସ୍କା ଏବଂ ମୟୂରଭଞ୍ଜ ଏବଂ ଭୁବନେଶ୍ୱର ଏଇ 3ଟି ଲୋକସଭା ଆସନ ଦେବା ପାଇଁ ନିଷ୍ପତ୍ତି ହୋଇସାରିଛି। ଆଜି ହିଁ ଜଣାପଡ଼ିବ ଯେ ବାମ ଦଳକୁ କେତୋଟି ବିଧାନସଭା ସିଟ୍ ଦିଆଯାଉଛି ଏବଂ କାହାକୁ କେଉଁ କେଉଁ ଜଣ କାହା କାହା ନାମ ସିଇସିକି ସୁପାରିଶ କରାଯାଉଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ସିଇସିକୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦିଆଯିବ, ଯାହା ସୂଚନା ମିଳିଛି।
ନିହାତି ଭାବରେ ଲକ୍ଷ୍ମୀଧର, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ କଂଗ୍ରେସର ଟିକେଟ ବଣ୍ଟା ନେଇ ଗୋଟେ ପ୍ରକାର କସରତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।